ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଯବାନଙ୍କୁ ପିଣ୍ଡଦାନ। ଶହୀଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କଟକ ଜିଲ୍ଲା କଞ୍ଚାପଡ଼ା ବ୍ଲକ ବଡ଼ବିଲଠାରେ ଆମ ଅଧିକାର ପକ୍ଷରୁ ସମୂହ ପିଣ୍ଡଦାନ କରାଯାଇଛି। ଏହା ସହିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସିଆଇଏସ୍ଏଫ୍ ଯବାନ ଜଲୁଟ ଖଳନାୟକ ଦୈତାରୀ ପଣ୍ଡା, ଅନୁଷ୍ଠାନର କର୍ମକର୍ତ୍ତା, ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ପୁଲୱାମା ଆକ୍ରମଣର ବର୍ଷ ପୂର୍ତ୍ତି ଅବସରରେ ଆଠଗଡ଼ର ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। କିଛି ଛାତ୍ର ସଂଗଠନ ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଶୋଭାଯାତ୍ରା କରୁଥିବା ବେଳେ ଆଉ କିଛି ସଂଗଠନ କଳା ଦିବସ ଭାବେ ପାଳନ କରିଥିଲେ। ଶତାଧିକ ଛାତ୍ରଛାତ୍ରୀଙ୍କ କ୍ୟାଣ୍ଡେଲ ରାଲି କରି ଆଠଗଡ଼ ସହର ପରିକ୍ରମା କରିଥିଲେ। ସେପଟେ ବୌଦ୍ଧରେ ମଧ୍ୟ ଶହୀଦଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ରୁଦ୍ର ଭୈରବୀ କ୍ଲବ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଭୈରବୀ ପଡ଼ିଆଠାରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଜଗତସିଂହପୁର ନାଉଗାଁ ବ୍ଲକ ପରିଶିଖର ଗାଁର ପ୍ରଶାନ୍ତ ସାହୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଆତଙ୍କବାଦୀ ଆକ୍ରମଣର ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହୋଇଥିଲା ଶହୀଦ ସ୍ମୃତି କାର୍ଯ୍ୟକ୍ରମ। ଏହି ଅବସରରେ ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ଶହୀଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଭାଲେଣ୍ଟାଇନ୍ସ ଡେକୁ ନିଆରା ଢଙ୍ଗରେ ପାଳିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ସାଇଶ୍ରୀ ଲୀଳା ସାହାଜୀ ବିଦ୍ୟା ମନ୍ଦିରରେ ପିଲାଏ ଭାଲେଣ୍ଟାଇନ୍ସ ଡେକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରିଛନ୍ତି। ମା ବାପାଙ୍କୁ ଧୂପ ଦୀପ ଚନ୍ଦନ ପୁଷ୍ପମାଲ୍ୟ ଦେଇ ମିଠା ଖୁଆଇ ପୂଜା କରିଥିଲେ। ପରେ ମା ବାପାଙ୍କ ଚାରିପଟେ ପରିକ୍ରମା କରି ଆଶୀର୍ବାଦ ଦେଇଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ନାଚ ଗୀତ ପରିବେଷଣ ହୋଇଥିଲା। ଭୁବନେଶ୍ୱରରେ ଆଉଟରିଚ୍ ସଂସ୍ଥା ପକ୍ଷରୁ ଆୟୋଜିତ ଦ୍ୱିଦିନିଆ ରେଡିଓ ମେଳା ଶେଷ ହୋଇଛି। 1940 ମସିହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବଜାରକୁ ଆସିଥିବା ଭିନ୍ନ ଭିନ୍ନ ରେଡିଓ, ସ୍କୁଲ ଟେପ୍ ରେକର୍ଡ ସହ ରେକର୍ଡ ପ୍ଲେୟାର ମେଳାରେ ଦେଖିବାକୁ ମିଳିଥିଲା। ସ୍ୱାଧୀନତାର ବହୁ ବର୍ଷ ପୂର୍ବରୁ ରେଡିଓର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ବାଂଲାଦେଶ ଏବଂ ଜାପାନ ଭଳି ଦେଶରେ କିପରି ରେଡିଓ ପ୍ରସାରଣ କରାଯାଏ ସେ ନେଇ ବିଦେଶରୁ ଆସିଥିବା ପ୍ରତିନିଧିମାନେ ସୂଚନା ପ୍ରଦାନ କରିଥିଲେ। ନୂଆ ପୁରୁଣା ରେଡିଓ, 90 ଦଶକର ଗ୍ରାମଫୋନ୍ ଦେଖିବା ସହ ନିଜ ପସନ୍ଦ ମୁତାବକ ରେଡିଓ କିଣିବାର ସୁଯୋଗକୁ ହାତଛଡ଼ା କରିନଥିଲେ ଲୋକେ।
ବର୍ତ୍ତମାନ ଟିଭି ଯୁଗରେ ରେଡ଼ିଓରେ ଏତେ ଚାହିଦା ଆଜ୍ଞା ବଢ଼ିଯାଇଛି। ଏଫ୍ଏମ୍ ଷ୍ଟେସନ୍ ହେଲା ଦିନଠୁ ଲୋକ ପ୍ରାୟ ସମସ୍ତେ ରେଡ଼ିଓ ଶୁଣୁଛନ୍ତି, ଆଉ ପ୍ରାୟ ରେଡ଼ିଓ ଘରେ ଘରେ ବର୍ତ୍ତମାନ ଚାଲିଛି।
ଲୋକମାନେ ବି ରେଡ଼ିଓଟାକୁ ଭୁଲିଯିବା କଥା ନୁହେଁ, ଯିଏକି ଆମର ଅତୀତର ସ୍ମୃତି ହିସାବରେ ଆମେ ତାକୁ ରଖିବା। ଏବଂ ତାକୁ ଗ୍ରାମଫୋନ୍ ବି ସେତେବେଳେ ଥିଲା, ଗ୍ରାମଫୋନ୍ର ବି ତାର ସାଉଣ୍ଡ ସିଷ୍ଟମ୍ ଏତେ ସୁନ୍ଦର ଥିଲା, ଲୋକମାନେ ଆଜି ବି ତାକୁ ମନେ ରଖିଛନ୍ତି। ଏଠି ଏତେ ଲୋକ ବି ଅଛନ୍ତି, ବହୁତ ପ୍ରକାର ରେଡ଼ିଓ ମୁଁ ଦେଖିକି ମୋତେ ଖୁସି ଲାଗୁଛି, ଯାହା ହଉ ଆମେ ଅତୀତକୁ କେବେ ଭୁଲି ପାରୁନୁ।
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଥର ଆମେ ଫାଷ୍ଟ ଆସିଲୁ, ସେଟା ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆମ ଘରେ ତ ଆଜି ତକ ବି ସକାଳେ କି ପାପା ଲଗାସନ୍, ନ୍ୟୁଜ୍ ଦେଖସନ୍, ଗାନା ଦେଖସନ୍।
ज़्यादा चाहिदा है। हम लोग तो थोड़ा पुराना जिनिस है, बट ये है हमारा रेडियो के गिफ्ट है और अच्छा लगा, अच्छा लगा। इस बছर को हम लोग तृतीय बार इधर आया।
ପ୍ରଥମ କଥା ହେଉଛି ରେଡ଼ିଓର ଲୋକପ୍ରିୟତା ବଢ଼ାଇବା, ଶ୍ରୋତା ସଂଖ୍ୟାରେ ବୃଦ୍ଧି କରିବା ଏବଂ ଯେଉଁମାନେ ନୂଆ ରେଡ଼ିଓ ଷ୍ଟେସନ କରିବାକୁ ଚାହୁଁଛନ୍ତି ତାଙ୍କୁ ଆବଶ୍ୟକୀୟ ଯେଉଁ ସୂଚନା ଏବଂ ସହଯୋଗ ପ୍ରଦାନ କରିବା ଏବଂ ଯୁବବର୍ଗଙ୍କୁ ରେଡ଼ିଓରେ କ୍ୟାରିୟର କରିବା ପାଇଁ ଆକର୍ଷିତ କରିବା, ଏ ତିନୋଟି ମୁଖ୍ୟ ଲକ୍ଷ୍ୟ ଆଉଟରିଚ୍ର।
ଅନୁଗୁଳରେ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଛି। ଚଳିତ ବର୍ଷ ମୋଟ 120ଟି ଷ୍ଟଲରେ ରାଜ୍ୟର ବିଭିନ୍ନ ଜିଲ୍ଲାର ଶିଳ୍ପୀ, କାରିଗର, ସ୍ୱୟଂସହାୟିକା ଗୋଷ୍ଠୀ ଏବଂ ଉତ୍ପାଦକ ସଂଘ ଭଳି ବିଭିନ୍ନ ଉଦ୍ୟୋଗ ଭାଗ ନେଇଥିଲେ। ଏହା ସହିତ ରାଜ୍ୟ ବାହାରୁ ମଧ୍ୟ ଅନେକ କାରିଗର ସେମାନଙ୍କ ସାମଗ୍ରୀ ପ୍ରଦର୍ଶିତ କରାଇଛନ୍ତି। ମେଳାରେ ବିଭିନ୍ନ ଘରକରଣା ସାମଗ୍ରୀ, ରାଜସ୍ଥାନୀ କ୍ରାଫ୍ଟ, ଗହଣା, ଉତ୍ତରପ୍ରଦେଶର ବନାରସ ଶାଢ଼ୀ ସହ ମାଟି ଓ ଧାତୁର ବିଭିନ୍ନ ସୌଖିନ ସାମଗ୍ରୀ କିଣିବାକୁ ଲୋକଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ଏ ପଲ୍ଲୀଶ୍ରୀ ମେଳାରେ ବିଶେଷ ଭାବେ ଗାଁ ଗହଳିର ସ୍ୱୟଂସହାୟିକା ଗୋଷ୍ଠୀଙ୍କ ସହ କାରିଗରଙ୍କ ବିକ୍ରି ବଟା ହେଉଥିବା ବେଳେ ଚଳିତ ବର୍ଷ ବ୍ୟବସାୟ ମଧ୍ୟ ଭଲ ହେଉଥିବା କହିଛନ୍ତି ଓରମାସ ଅଧିକାରୀ।
ପରିବାର ସହିତ ଆମେ ଆସିଛୁ। ଏଇଠି ନୃତ୍ୟ ଗୀତର ମହୋତ୍ସବ ଚାଲିଛି, ବହୁତ ଭଲ ଲାଗୁଛି। ଏଇଟା ଅଷ୍ଟମ ମହୋତ୍ସବ। ଯେହେତୁ ପାଗ ଖରାପ ଥିଲା ଟିକେ ଘୁଞ୍ଚିଗଲା, କିନ୍ତୁ ଏବେ ଲୋକଙ୍କର ବହୁତ ଭିଡ଼ ଅଛି। ବହୁତ ଭଲ ଭଲ ଷ୍ଟଲ୍ସ ପଡ଼ିଛି। ଆମେ ବହୁତ ସାରା ଜିନିଷ କିଣୁଛୁ ଆଉ ଏନ୍ଜୟ କରୁଛୁ। ଆଉ
ଢେଙ୍କି କୁଟା ଚାଉଳ ମାନେ ଏଇଟା ଲୋପ ପାଇଯାଉଛି, ତ ସେଥିପାଇଁ ଆମେ ଆକୁ ପୁଣି ଯେମିତି ମାନେ ଜୀବନ ଦେବୁ, ପୁଣି ନୂଆ ଲୋକମାନଙ୍କୁ ଦେଖେଇବୁ, ସେଥିପାଇଁ ଆମେ ଏଇଟା ନୂଆ ଇଏ ଆରମ୍ଭ କରିଛୁ।
ବିଭିନ୍ନ ଓରମାସ କ୍ୟାଲେଣ୍ଡର ପ୍ରୋଗ୍ରାମରେ ନାଲକୋରେ ମଧ୍ୟ କରୁ। ଏଥର ମଧ୍ୟ ସେ ସୁଯୋଗ ଦିଆହେଇଛି। ନୂଆ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଦଳ ବିଭିନ୍ନ କାମରେ ଏଥର ଇଏ କରିଛନ୍ତି। ଏଥର ମୁଖ୍ୟ ଆକର୍ଷଣ ଅଛି ଢିଙ୍କି କୁଟା ଚାଉଳ।
ଭିନ୍ନ ଭିନ୍ନ ଥିମ୍କୁ ନେଇ ଫ୍ୟାସନ୍ ଶୋ ରାମ୍ପରେ ଚାଲିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ରଙ୍ଗର ମୂଲ୍ୟବୋଧ, ସମଲିଙ୍ଗୀ ସମ୍ପର୍କ, ପାରମ୍ପରିକ ବନାମ ଆଧୁନିକ ପୋଷାକର ଝଲକ ଦେଖାଇଛନ୍ତି ରାମ୍ପରେ। All India Institute of Medical ସାଇନ୍ସର ଚତୁର୍ଥ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ କାଇସ୍ମାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ମେଡିକାଲ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ।
ଆମର ସବୁ ବର୍ଷ ହୁଏ ଆଉ ଏଇଟା ଫୋର୍ଥ ଏଡିସନ୍ କାୟସ୍ମାର। Various college like ITR, IIT, CET, BGU, ବାହାରୁ ବି କଲେଜ ଆସୁଛନ୍ତି, ଲାଇକ୍ ଏମ୍ସ ପଟନା ବଗେରା, କୋଲକାତାରୁ କଲେଜେସ୍ ଆସୁଛନ୍ତି, IHM ବଗେରା। ଆଣ୍ଡ ସବୁ 4 ଦିନର ଫେଷ୍ଟ ଏଇଟା।
ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଅନୁଷ୍ଠିତ ହୋଇଯାଇଛି ମରାଠୀ ଫୁଡ୍ ଫେଷ୍ଟିଭାଲ। ଏଥିରେ ଯୋଗ ଦେଇଛନ୍ତି ମହାରାଷ୍ଟ୍ର ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ର 12 ଜଣ ଛାତ୍ରଛାତ୍ରୀ। ମହାରାଷ୍ଟ୍ରର ଛାତ୍ରଛାତ୍ରୀମାନଙ୍କ ସହିତ ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଥିଲେ ପ୍ରାୟ 30 ପ୍ରକାରର ମରାଠୀ ଖାଦ୍ୟ। ଏଥିରେ ଷ୍ଟାର୍ଟରରେ ମହାରାଷ୍ଟ୍ର ପ୍ରସିଦ୍ଧ କଲେଜି ଫ୍ରାଏ, ଫ୍ରନ୍ ରାୱା, ସାଗୁଦାନା ବରା, ସେଉପୁରୀ ସହିତ ମେନ୍ କୋର୍ସରେ ବିଭିନ୍ନ ପାରମ୍ପରିକ ଖାଦ୍ୟ ଏବଂ ଡେଜର୍ଟରେ ପ୍ରସ୍ତୁତ କରିଥିଲେ ବିଭିନ୍ନ ପ୍ରକାର ମିଠା। ଭାରତ ସରକାରଙ୍କ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମରେ ଏହି ଆନ୍ତରାଜ୍ୟ ସାଂସ୍କୃତିକ ଭାବ ବିନିମୟ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି।
ତାଙ୍କ ସେଇଠି କ'ଣ କ'ଣ ଜିନିଷ ଫେମସ୍, କେଉଁ କେଉଁ ଜାଗା ଫେମସ୍, ତା ବିଷୟରେ ଶୁଣିବା ଏବଂ ସବୁ ଯେଉଁ ତାଙ୍କର ରେସିପିଜ୍ ଗୁଡ଼ା ଯେଉଁଗୁଡ଼ା ଅଥେଣ୍ଟିକ୍ ତାଙ୍କର, ସେଗୁଡ଼ା ବିଷୟରେ ବି ଆମେ ଟିକେ ଡେପ୍ଥରେ ନଲେଜ୍ ଆମକୁ ମିଳିଛି। ଆଉ IHMର ଷ୍ଟୁଡେଣ୍ଟ ହେଲା ପରେ ଆଉ କ୍ୱିଜିନ୍ସରେ ଇଣ୍ଟରେଷ୍ଟ ଥିଲା ପରେ ଏଗୁଡ଼ା ବହୁତ ଆଗରେ ଯାଇକି ହେଲ୍ପ କରିବ।
देखिए, करीब करीब 30-35 तो रेसिपीज़ हमने यहाँ पे टोटल बनाई हैं। हाँ, पारंपरिक रेसिपी सब जो रेसिपीज़ बनी है वो देखो, महाराष्ट्र की जो खाने की परंपरा है वो एकदम मिट्टी से जुड़ी हुई है, तो हमने वही रेसिपीज़ लेके यहाँ पे बनाने की कोशिश की है।
Students are able to understand the culture of different states. This has become a very big event for Bhubaneswar. Everybody looks forward for the Ek Bharat Shresth Bharat Food Festival being organized at IHM Bhubaneswar.
Rourkela sector 9ରେ ଆରମ୍ଭ ହୋଇଛି ରାଉରକେଲା ଓପନ ଟେନିସ୍ ପ୍ରତିଯୋଗିତା। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ଉଭୟ ଡବଲ ଏବଂ ସିଙ୍ଗଲ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟକୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଉଦ୍ଘାଟନ କରିବା ସହ ମ୍ୟାଚ୍ ମଧ୍ୟ ଖେଳିଥିଲେ। ଏହା ସହ ରାଉରକେଲା ଏସ୍ପି କେ ଶିବା ଏବଂ ଆନ୍ତର୍ଜାତିକ ହକି ଖେଳାଳି ପ୍ରତିଯୋଗିତାରେ ଯୋଗ ଦେଇଥିଲେ। ରାଉରକେଲା ଟେନିସ୍ ଆସୋସିଏସନ ପକ୍ଷରୁ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଇଛି।
ଆମେ ସବୁ ପ୍ରକାର ସ୍ପୋର୍ଟସକୁ ଏନକରେଜ୍ କରିବାକୁ ଚାହୁଁଛୁ। So many people have started tennis, especially Rourkela Tennis Association ଆଗରୁ ବି ଆକ୍ଟିଭ ଥିଲା ଆଣ୍ଡ ମଧ୍ୟରେ କେତେଟା ଗ୍ୟାପ୍ ରହିଛି, ଆସୋସିଏସନର ଟୁର୍ଣ୍ଣାମେଣ୍ଟସ୍ ହେଉନଥିଲା। ସୋ ସେଇଟାକୁ ଆମେ ଆଉ ଥରେ ଆରମ୍ଭ କରିବାକୁ ଚାହୁଁଛୁ।
କିଛି ଗ୍ୟାପ୍ ପରେ और 7-8 ବର୍ଷ ପରେ ଏବେ ପୁଣି All Odisha Open Tennis Tournament ଆରମ୍ଭ ହେଇଛି। ମୋର ଆଶା ଅଛି और ସବୁ ବର୍ଷରେ ଇଏ କଣ୍ଟିନ୍ୟୁ ହେବା କଥା। ଭଲ ପାର୍ଟିସିପେଣ୍ଟ ଆସିଛନ୍ତି और ଆଗାମୀ ଦିନରେ ବି ବହୁତ ପାର୍ଟିସିପେସନ ଇଏ ଆସିଯିବ।
ଗତକାଲି ପ୍ରେମ ଦିବସ ଅବସରରେ ରାଜଧାନୀର ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶା ପକ୍ଷରୁ ନିଆରା ପ୍ରୟାସ କରାଯାଇଛି। ମୋର ପ୍ରେମ କାହାଣୀ ଶୀର୍ଷକ ଏକ କାର୍ଯ୍ୟକ୍ରମର ଆୟୋଜନ କରି ତୃତୀୟ ଲିଙ୍ଗୀ କମ୍ୟୁନିଟି ସହ ଦିନଟିକୁ ପାଳିଛି ଅନୁଷ୍ଠାନ। ସମାଜର ଅବିଚ୍ଛେଦ ଅଙ୍ଗ ଭାବେ ତୃତୀୟ ଲିଙ୍ଗକୁ ଗ୍ରହଣ କରାଯିବାର ଉଦ୍ଦେଶ୍ୟ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଡାକ୍ତର ଜଗନ୍ନାଥ ମହାପାତ୍ର ଏବଂ ଜୟ ଓଡ଼ିଶା ସଭାପତି ରୁଦ୍ର ସାମନ୍ତରାୟ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବର୍ଦ୍ଧନା ପର୍ବ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ନର୍ସଙ୍କ ଆନ୍ଦୋଳନ। ଆଜି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ନର୍ସଙ୍କ ଉପରେ ଆକ୍ରମଣ ଏବଂ ସୁରକ୍ଷା ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 13 ତାରିଖରେ ରାତିରେ ପ୍ରତିମା ପ୍ରଧାନ ନାମକ ଜଣେ ନର୍ସଙ୍କୁ ଜଣେ ରୋଗୀଙ୍କ ସମ୍ପର୍କୀୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ନର୍ସ। କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିନାହିଁ। ତେଣୁ ତାତିଛନ୍ତି ନର୍ସ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତୁରନ୍ତ ପୋଲିସ ସେହି ଦୁଇ ଅଭିଯୁକ୍ତଙ୍କୁ ଗିରଫ ନ କଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ଖାଲି ଭାତ ଖାଉଛନ୍ତି ଅଙ୍ଗନବାଡ଼ି ଛାତ୍ରୀ। ପିଠିରେ ବ୍ୟାଗ୍ ଏବଂ ଅଙ୍ଗନବାଡ଼ି ୟୁନିଫର୍ମ ପିନ୍ଧି ଜଣେ ଛାତ୍ରୀ ହାତରେ ଭାତ ଥାଳି ଧରିଥିବାର ଭିଡ଼ିଓ ଭାଇରାଲ ହୋଇଛି। ଭିଡ଼ିଓଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଥାମନଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ଧରିଥିବା ଥାଳିରେ କୌଣସି ତରକାରୀ ନଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଥାମନଗୁଡ଼ା ଅଙ୍ଗନବାଡ଼ି କର୍ମୀ ସେହିଦିନ କେନ୍ଦ୍ରରେ ଅନୁପସ୍ଥିତ ଥିବାରୁ ପିଲାଙ୍କୁ ଖାଲି ଭାତ ଦେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଧା ପ୍ରସେସନରୁ ଫେରିଗଲା ବର, ରୋଷଣୀ ବି ଶେଷ ହୋଇପାରିଲା ନାହିଁ, କାରଣ କନ୍ୟା ନାବାଳିକା ଥିଲା। ବାଲେଶ୍ୱର ଜିଲ୍ଲା ବାହାନଗା ସାରଙ୍ଗପୁର ଗାଁରେ ଘଟିଛି ଏଭଳି ଘଟଣା। ଜଣେ ନାବାଳିକାକୁ ବିବାହ କରିବାର ଉଦ୍ୟମ ଫେଲ୍ ମାରିଛି।
ସୂଚନା ଅନୁସାରେ ସେ ଝିଅକୁ 18 ବର୍ଷ ହୋଇନାହିଁ, ଆଉ ମାସେ 2 ମାସ ବାକି ଅଛି। ଏହି ଖବର ପାଇବା ପରେ ଚାଇଲ୍ଡ ଲାଇନ୍ ସେଠାରେ ପହଞ୍ଚିଥିଲା ଏବଂ ବାହାଘର ବନ୍ଦ କରିଥିଲା। ବରଯାତ୍ରୀ ଦଳ ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ଝିଅର ବୟସ 18 ବର୍ଷ ହୋଇନଥିବାରୁ ବାହାଘର ଏବେ ନ କରାଇବାକୁ ଚାଇଲ୍ଡ ଲାଇନ୍ ଝିଅର ବାପାକୁ ବୁଝାଇଥିଲେ। ପରେ ସେମାନେ ବୁଝିଥିଲେ। ବାହାଘର ହୋଇନପାରି ବର ଏବଂ ବରଯାତ୍ରୀ ଅଧା ରୋଷଣରୁ ଫେରିଯିବା ଏ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।